ଚାକିରି ଦେବା ନାଁରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ହୋଇଥିବା ଅଭିଯୋଗ। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା ଲିଫ୍ଟ ଟେକ୍ନିସିଆନଙ୍କ ନାଁରେ ଏପରି ସଙ୍ଗୀନ ଅଭିଯୋଗ ଆସିଛି। ତେଣୁ ପୋଲିସ ଏହି ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଥିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା ଲିଫ୍ଟ ଟେକ୍ନିସିଆନ କିଛି ଯୁବକଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଚାକିରି କରିଦେବାକୁ କହି ସେମାନଙ୍କଠାରୁ ଅନେକ ଟଙ୍କା ନେଇଥିଲେ।
ଆରେ ମୋର୍ ସାଙ୍ଗ ଆଡ଼ୁ ମୁଇଁ ଜାଣିଲି କି ପିଣ୍ଟୁ ନନ୍ଦ ଆମର ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନୌକରି ଦେବା ବୋଲିକରି, ଆଟେଣ୍ଡାଣ୍ଟ ପୋଷ୍ଟରେ ନୌକରି ଦେବା ବୋଲିକରି ଜାଣିଥିଲି। ତାଙ୍କ ଥ୍ରୁରୁ ସେ ପଇସା ଡିମାଣ୍ଡ କଲେ। ସେଟା ମାନେ ନୌକରି ପଇସା ହେଲେ ନୌକରି ଦେମୁ ବୋଲିକରି କହିଲେ ବେଲେ ପଇସା ଆମେ ଦେଲୁ ତାକେ। ସାର୍, ଦୁଇଟା କିସ୍ତିରେ ଦେଲୁ। ପହିଲା ମୋର୍ ସାଙ୍ଗେ ସାଙ୍ଗେ ଆମେ ଦୁଇ ଜଣ ଦେଲୁ। ମୁଇଁ 40,000 ଦେଲି ଆଉ ତାପରେ ଦେଲା 60,000। ଆଉ ପଛେ ଯେତେ ଜଏନିଂ ଲେଟର୍ ଦେବି ବୋଲିକି କହିଲା, ବେଲେ ଜଏନିଂ ଲେଟର୍ ଦେଇ ସାରିଲା ତାର ଆର ଦିନ ଫେର୍ 20,000 ଟଙ୍କା ଫୋନ୍ପେରେ ତାକେ ପଠେଇଛେ। ପଛେ ଜାଣିଲି କି ଫେକ୍ ଜଏନିଂ ଲେଟର୍ ବୋଲିକରି। ତାରପରେ CDMO sir ନିକେ ଯାଇଥିଲୁ। ସେ ମାନେ ତାକେ ନେଇକରି ତାପରେ ଆମକେ ଠକିଦେଲା କି 10 ତାରିଖ ତାକେ 1 ତାରିଖ ଆମକେ ଜଏନିଂ ଲେଟର୍ ଦେଇଥିଲା। ସେ ଟାଇମ୍ ଦେଇ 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 10 ତାରିଖ ତାପରେ କହିଲା କି 10 ତାରିଖ କନଫର୍ମ ହେବା ବୋଲିକିରି। ଆଉ 10 ତାରିଖ ମୋବାଇଲ ସେ ଅଫ୍ କରିଦେଲା। ଆଉ ଅଫ୍ କରିଦେଲା ପରେ ତାପରେ ଆମେ ସୁଇଚ୍ ଅଫ୍ କଲା, ଖୋଜିଲୁ ଖୋଜିଲୁ। ତାପରେ ମୋର୍ ସାଙ୍ଗଙ୍କର ଦୁଇ ଜଣଙ୍କର କଣ୍ଟାକ୍ଟ ଥିଲା ତାର। ଏବେ ତାକେ ଫୁସଲେ ଫୁସଲା କରି ଆନିକରି ଆମେ 25 ତାରିଖ ତାକେ ଧରଲୁ ଆଉ ଡାଇରେକ୍ଟ CDMO sir ନିକେ ଗଲୁ। CDMO sir କହିଲେ କି ଏଇଟା ମୋର୍ ଦସ୍ତଖତଟା ଫର୍ଜରୀ ଆଉ ଇତାର ନାତି କେସ୍ କରିବି ବୋଲିକିରି କହିଲେ।
ହେଲେ ସେମାନଙ୍କର ଚାକିରି କରେଇ ନଥିଲେ। ସେମାନେ ବାର ବାର ଏ ନେଇ ତାଙ୍କୁ ଜଣାଇଥିଲେ ମଧ୍ୟ ସେ ତାଙ୍କ କଥା ଶୁଣି ନଥିଲେ। ତେଣୁ ଯୁବକମାନେ ଲିଫ୍ଟ ଟେକ୍ନିସିଆନଙ୍କ ବିରୁଦ୍ଧରେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଏହି ଘଟଣାର ତଦନ୍ତ କରିବା ପରେ ଅଭିଯୁକ୍ତ ପିଣ୍ଟୁ ନନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଜି 26/10/2024 ରାତି 12:30ରେ ଆମର କମ୍ପ୍ଲେନାଣ୍ଟ ଆସିଲେ ହରେଶ କିଷାନ ବୋଲିକିରି। ସେ ଆମର ଏୟାରପୋର୍ଟ ଥାନାରେ ରିପୋର୍ଟ କଲେ କି ସେ ଆମର ମେଡ଼ିକାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯିଏ DHS ହସ୍ପିଟାଲରେ କାମ କରୁଥିଲେ ଆମର ପିଣ୍ଟୁ ନନ୍ଦ, ଯିଏକି ଲିଫ୍ଟ ଟେକ୍ନିସିଆନ୍ ଭାବରେ କାମ କରନ୍ତି ଆଉଟସୋର୍ସିଂ ହିସାବରେ, ତାଙ୍କ ସହିତ 3 ମାସ ଆଗରୁ କମ୍ପ୍ଲେନର ଦେଖା ହେଲା। ସେଇ ଦେଖା ହେଲା ସମୟରେ ତାକୁ କହିଲେ ଯେ ମୁଁ DHHରେ ଆପଣଙ୍କୁ ମୁଁ ଆଟେଣ୍ଡାଣ୍ଟ ଭାବରେ ଚାକିରି କରିଦେବି, ଆପଣ ମୋତେ ପଇସା ଦିଅନ୍ତୁ। ତେଣୁ ସେ ମାଗେ 60,000 ଟଙ୍କା ପହଲା ଦେଲେ। ତାପରେ ତାଙ୍କ ଗାଁରୁ ଆଉ ଜଣେ ଲୋକ, ତାଙ୍କର ନାଁ ହେଉଛି ହେମନ୍ତ ଖଡ଼ିଆ, ତାଙ୍କଠୁ ବି ସେଇ 60,000 ଟଙ୍କା ନେଲେ, ସେ ତାଙ୍କୁ ବି ଆଟେଣ୍ଡାଣ୍ଟ ଚାକିରି କରେଇଦେବା ପାଇଁ। ପରେ ଗତ 21/9/2024ରେ ଆମର ଯିଏ ଆପଣ ହରେଶ କିଷାନ, ଯିଏକି ଏଇ କେସ୍ର ଅଭିଯୋଗକାରୀ, ସେ ଫୋନ୍ପେରେ ତାଙ୍କୁ 20,000 ଟଙ୍କା ପୁଣି ଦେଲେ। ପୁଣି ଦେଲା ପରେ ତାଙ୍କୁ ଗୋଟେ ଫେକ୍ ଜଏନିଂ ରିପୋର୍ଟ ଦେଲେ DHH ମେଡ଼ିକାଲର। ଆଉ ସେ ଜଏନିଂ ରିପୋର୍ଟରେ ଥିଲା ଯେ 1/10ରେ ଆପଣ ଯାଇକରି DHHରେ ଜଏନ୍ କରିବେ। ସେଇ ଜଏନିଂ ରିପୋର୍ଟ ପାଇଲା ପରେ ସେ ଯେତେବେଳେ 1/10ରେ ଆସିଲା ଜଏନ୍ କରିବା ପାଇଁ, ତାର ଦେଖା ହେଲା। ସେ କହିଲା ଯେ ଆଜି ନାଇଁ, ତୁମେ 5 ତାରିଖ ଆସ, 5/10ରେ ଜଏନ୍ କରିବ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।